ନମସ୍କାର, ଜୟ Jagannath. ମୁଁ Prashant, ମୋର ଆଉ ଗୋଟେ fresh ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଏବେ ଯେତିକି video ଦେଖିଲେ, ମା Durga ଜଗତଜନୀଙ୍କ video ଦେଖିଲେ, ଆଉ ଏବେ start ହେଇଛି ବଲାଙ୍ଗୀରରେ ମା ଗଜଲକ୍ଷ୍ମୀଙ୍କ ପୂଜା। ତ ଆଉ ମେଳା ବି ଆସିଛି, କିଛି ଭଲ ମେଳା ଆସିଛି, ବଜାର ଫଜାର ବି ଲାଗିଛି। ଆଉ ଯାହା ମୁଁ ଶୁଣିବାକୁ ପାଇଛି, ଯାତ୍ରା ବି ଅଛି 22 ତାରିଖରୁ। ତ ଚାଲନ୍ତୁ, ମାଆଙ୍କୁ ମେଢ଼ରେ ବୁଲିବା। ମେଢ଼ ବି ବଢ଼ିଆ ହେଇଛି କହୁଛନ୍ତି। ମେଢ଼ ବୁଲିବା, ମାଆଙ୍କୁ ଦର୍ଶନ କରିବା, ଟିକେ ମେଳା ବୁଲିବା। ଆଉ କେଉଁ କେଉଁ ଯାତ୍ରା ଆସୁଛି କ'ଣ ମୁଁ ବୁଝିକି ଆପଣମାନଙ୍କୁ ଜଣେଇବି ଆଉ କେବେଠୁ start ହେଉଛି। ତ ଚାଲନ୍ତୁ, ଡେରି ନ କରିକି ଏବେ ଯିବା Lakshmi ପଡ଼ିଆ। ଇଏ ଦେଖନ୍ତୁ ଭାଇ, ଜବରଦସ୍ତ ସଜାଇଛି gate.
ଜୟ Jagannath.
ଜୟ Jagannath, ଜୟ Jagannath.
ଭାଇ, ଆପଣମାନେ ହେଉଛନ୍ତି Lakshmi ପୂଜାର committee?
ଆଜ୍ଞା।
ମୁଁ କ'ଣ ଶୁଣିବାକୁ ପାଇଲି ଏଇ ବର୍ଷ ଭଲ ଯାତ୍ରା ଆସୁଛି ବୋଲି?
ହଁ, ବିଲକୁଲ ଠିକ୍ ଶୁଣିଛନ୍ତି।
ଯାତ୍ରା କ'ଣ?
ଯାତ୍ରା ନାଁ ହେଉଛି Kalinga କନ୍ୟା, ଯିଏକି ଅନ୍ୟ ବର୍ଷ ଯେଉଁ ଯାତ୍ରା ଆମେ କରୁ ତାଠୁ ବହୁତ ଉନ୍ନତ ଧରଣର ଯାତ୍ରା ଇଏ। ଆଉ ଆମେ ଆଶା ରଖିଛୁ ଆମର ବଲାଙ୍ଗୀର ପବ୍ଲିକକୁ ବହୁତ ଭଲ entertainment ଦେଇପାରିବେ। ଆଉ ସେଥିପାଇଁ Kalinga କନ୍ୟାକୁ ଆମେ ଏ ବର୍ଷ ଆଣିଛୁ। 22 ତାରିଖରୁ ଦୀର୍ଘ 4 ଦିନ ଧରି ଏଠାରେ ଯାତ୍ରା ଅନୁଷ୍ଠିତ ହେବ। 22, 23, 24, 25, 4 ଦିନ ଏଠି ଯାତ୍ରା ଅନୁଷ୍ଠିତ ହେବ। ତ Ticket ଆମେ ତ ସବୁ ଜିନିଷ rate ବଢ଼ିଲାଣି, ତେଣୁକରି 150 ଟଙ୍କା ଆଉ 200 ଟଙ୍କା ଆମେ ସ୍ଥିର କରିଛୁ rate ଯେ ଟିକେଟ୍ର ରଖିବା ଲାଗି।
ticket ଭାଇ କେମିତି କ'ଣ rate ଅଛି? କେତେ ରହିବ capacity sitting?
Sitting capacity 1000 ଲୋକ, minimum 1000। ଯଦି ଅଧିକ ଆସନ୍ତି ଦର୍ଶକ, ତାହେଲେ ଆଉ କିଛି chair ଆମେ ବଢ଼େଇବୁ, କିନ୍ତୁ minimum 1000 chair ଆମର ରହିବ।
ଠିକ୍ ଅଛି ଭାଇ।
ଆଜ୍ଞା।
ଯେମିତିକି ଆପଣମାନେ ଦେଖିଲେ, ଭାଇମାନେ, committee ଭାଇମାନେ ଯେମିତି କହୁଥିଲେ କି ତାଙ୍କ ଯାତ୍ରା ହେବ 22, 23, 24, 25, 4 ଦିନ। ଆଉ 4 ଦିନ ଭିତରେ ସେ ticket ବି ତାଙ୍କ rate କହିଲେ, sitting 1000 କହିଲେ। 4 ଦିନ ଭଲ ଯାତ୍ରା ଆସୁଛି। ଯାତ୍ରା କ'ଣ ଆସୁଛି? Kalinga କନ୍ୟା। ତ ଆପଣମାନେ ଯିଏ ଦେଖିବା ପାଇଁ ଚାହୁଁଛନ୍ତି, ticket କରିକି ଦେଖନ୍ତୁ, ମଜା ନିଅନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା comment ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ like କରନ୍ତୁ, ଭିଡ଼ିଓକୁ share କରନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯିଏ subscribe କରିନାହାନ୍ତି, ଚ୍ୟାନେଲକୁ subscribe କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି, ନୂଆ video, ନୂଆ blog. ଆଜି ପାଇଁ ଏତିକି। ଜୟ Jagannath.